ଅଭାବନୀୟ ଖବର ଆସୁଛି। ଅରିନ୍ଦମ ଦାସ, ଗଣମାଧ୍ୟମ ପ୍ରତିନିଧି, ଯିଏକି ସୁରକ୍ଷା ଦଳଙ୍କ ସହିତ ଯାଇଥିଲେ ଏବଂ ପାଣି ସୁଅରେ ସେ ମଧ୍ୟ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣେ କ୍ୟାମେରା ପର୍ସନ ଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଯାହା ସୂଚନା ଆସୁଛି କି ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ସେ ଆଉ ନାହାନ୍ତି, ଏଇଭଳି କିଛି ଖବର ବର୍ତ୍ତମାନ ଆସୁଛି। ନିଶ୍ଚୟ ଆମେ କହିପାରିବା ଏକ ଦୁଃଖଦାୟକ ଖବର ତମାମ ଗଣମାଧ୍ୟମ ସମାଜ ପାଇଁ ବା ଗଣମାଧ୍ୟମ ଜଗତ ପାଇଁ, କାରଣ କେହି ମଧ୍ୟ ଏହି ଖବରକୁ ସମ୍ଭବତଃ ବର୍ତ୍ତମାନ ବିଶ୍ୱାସ କରିପାରୁନଥିବେ କି ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି। ଆଜି ଲଗାତାର ଭାବରେ ଏହି ଖବର ଉପରେ ସମସ୍ତଙ୍କର ନଜର ରହିଥିଲା, ହାତୀକୁ କେମିତି ଉଦ୍ଧାର କରାଯିବ। ଏବଂ ଏସବୁ ଭିତରେ ଓଡ୍ରାଫ୍ ଟିମ୍ ସହିତ ଯାଇଥିଲେ ଅରିନ୍ଦମ ଦାସ ଏବଂ ତାଙ୍କ ସହିତ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଯାଇଥିଲେ। ଘଟଣାର ପୁରା ଚିତ୍ର ସେମାନେ ଉତ୍ତୋଳନ କରିବା ପାଇଁ ଚାହୁଁଥିଲେ ଏବଂ ଉଦ୍ଧାରକାରୀ ଦଳ କିଭଳି ଚ୍ୟାଲେଞ୍ଜର ସାମ୍ନା କରିବେ, କେମିତି ଉଦ୍ଧାର କରାଯିବ ହାତୀକୁ, ବୋଧେ ସେ ନେଇ ପୁରା ଅତି ନିକଟରୁ ସେମାନେ ଖବର ପରିବେଷଣ କରିବା ପାଇଁ ଚାହୁଁଥିଲେ, ପୁରା ଦୃଶ୍ୟ ଜାଣିବା ପାଇଁ ଚାହୁଁଥିଲେ। ଏବଂ ଏଇଭଳି ଏକ ସାହସ କରି ଅରିନ୍ଦମ ଦାସ ଏବଂ ତାଙ୍କ ସହିତ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ, ଯେତେବେଳେ ପାଣି ସୁଅରେ ବୋଟ୍ଟି ଖସି ପଡ଼ିଥିଲା, ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ସମସ୍ତେ ସେ ଜାଗାରେ ଗୋଟିଏ ପାଣି ସୁଅରେ ଭାସି ଯାଉଥିଲେ। ପାଖାପାଖି 6ରୁ 7 ମିନିଟ୍ ସଂଘର୍ଷ କରିଥିଲେ ଏବଂ ତାପରେ ଖବର ଆସିଲା ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଜଣେ ନିଖୋଜ ଅଛନ୍ତି। ଏବଂ ଆଶ୍ୱସ୍ତିକର ଖବର ଆମ ପାଇଁ ଥିଲା କି ଯେଉଁ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ଭାସି ଯାଇଥିଲେ, ତାଙ୍କ ଭିତରେ ଅରିନ୍ଦମ ଦାସ ଥିଲେ, ଜଣେ କ୍ୟାମେରାମ୍ୟାନ୍ ଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ଏହି ଖବର ଆଶ୍ୱସ୍ତି ଦେଉଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବର୍ତ୍ତମାନ ଯେଉଁ ଖବର ଆସୁଛି, ସମ୍ଭବତଃ ମୋତେ ମଧ୍ୟ ଏହି ଖବର ପଢ଼ିବା ମୋ ପକ୍ଷରେ ମଧ୍ୟ ସମ୍ଭବ ହୋଇପାରୁନି। ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି। এই ଘଟଣାରେ ବା ଏଇ ଯେତେବେଳେ ଏଇ ରେସ୍କ୍ୟୁ ଅପରେସନରେ ସେ ଯାଇଥିଲେ ଏବଂ ଡଙ୍ଗା ସହିତ ସେ ମଧ୍ୟ ଓଲଟି ପଡ଼ିଥିଲେ, ଦୀର୍ଘ ସମୟ ଧରି ସେଠାରେ ପ୍ରଚେଷ୍ଟା କରାଯାଇଥିଲା ଏବଂ ଶେଷରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇଭଳି କିଛି ଖବର ଆସୁଛି କି ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି, ଅରିନ୍ଦମଙ୍କର ବିୟୋଗ ହୋଇଯାଇଛି। ନିଶ୍ଚୟ ଏହି ଖବର ସମସ୍ତଙ୍କୁ ମର୍ମାହତ କରୁଥିବ ବା ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ମର୍ମାହିତ କରୁଥିବ। ଜଣେ ଗଣମାଧ୍ୟମ ପ୍ରତିନିଧି ଭାବରେ ପ୍ରତିଟି ଘରେ, ପ୍ରତିଟି ଲୋକଙ୍କ ପାଖରେ ସେ ପରିଚିତ ଚେହେରା ଥିଲେ ଏବଂ ତାଙ୍କର ଗଣମାଧ୍ୟମରେ ଖବର ପରିବେଷଣର ଶୈଳୀ କଥା କୁହନ୍ତୁ, ତାଙ୍କର କାର୍ଯ୍ୟ ଦକ୍ଷତା କଥା କୁହନ୍ତୁ, ସବୁବେଳେ ସମସ୍ତେ ପ୍ରଶଂସା କରୁଥିଲେ। ଏବଂ ଏହା ମଧ୍ୟ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଜି ଯେଉଁଭଳି ସ୍ଥିତିରେ ସାହସ କରି ସେ ମଧ୍ୟ ସୁରକ୍ଷାକାରୀ ଦଳ ବା ଯେଉଁମାନେ ଉଦ୍ଧାରକାରୀ ଦଳ ଥିଲେ ସେମାନଙ୍କ ସହିତ ଯାଇଥିଲେ ଏବଂ ପୁରା ଘଟଣାକୁ ଅତି ନିକଟରୁ କ'ଣ ଚ୍ୟାଲେଞ୍ଜ ଥାଏ ସେ ମଧ୍ୟ ବୋଧେ ଜାଣିବା ପାଇଁ ଚାହୁଁଥିଲେ, କିନ୍ତୁ ବିଧିର ବିଧାନ କିଛି ଥିଲା ବୋଧେ ଅଲଗା ଏବଂ ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି, ଏହି ଖବର ଆସୁଛି। ସମସ୍ତଙ୍କୁ ମ୍ରିୟମାଣ, ସମସ୍ତଙ୍କୁ ମର୍ମାହତ କରିବ ସ୍ୱାଭାବିକ ଭାବରେ ଏହି ଖବର, କାରଣ କେହି ମଧ୍ୟ ଏଇଭଳି ଏକ ଆଶଙ୍କା କରୁନଥିଲେ। ଏବଂ ଯେତେବେଳେ ଆମେ ମଧ୍ୟ ଲଗାତାର ଭାବରେ ଖବର ପ୍ରସାରଣ କରୁଥିଲୁ, ସୂଚନା ଆସିଲା କି ଅରିନ୍ଦମ ମଧ୍ୟ ଘଟଣାସ୍ଥଳରେ ଥିଲେ ଏବଂ ସେ ମଧ୍ୟ ଉଦ୍ଧାରକାରୀ ଦଳଙ୍କ ସହିତ ଯାଇଥିଲେ ଏବଂ ସେ ସମୟର ସଂଘର୍ଷ ମଧ୍ୟ ଆମେ ଯେତେ ଗଣମାଧ୍ୟମର, ଖାସ କରି ତମାମ ଗଣମାଧ୍ୟମର ପ୍ରତିନିଧି କଥା କୁହନ୍ତୁ, ଯେଉଁମାନେ କାର୍ଯ୍ୟରତ କଥା କୁହନ୍ତୁ, ସମସ୍ତଙ୍କର ନଜର ଥିଲା ଟିଭି ସ୍କ୍ରିନ୍ରେ ଏବଂ ସମସ୍ତେ ଚିହ୍ନି ପାରୁଥିଲେ ଅରିନ୍ଦମକୁ ଉଦ୍ଧାର କରାଯାଉଛି। ଏବଂ ତାପରେ ଆଶ୍ୱସ୍ତିକର ଖବର ଆସିଥିଲା କି ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ଏହି ଦୁଃଖଦାୟକ ଖବର ଆସୁଛି ଏବଂ ସ୍ୱାଭାବିକ ଭାବରେ ରାଜ୍ୟବାସୀଙ୍କୁ ମର୍ମାହତ କରିବ, ସମସ୍ତଙ୍କୁ ମର୍ମାହତ କରୁଥିବ ଏହି ଖବର କି ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି। ନିଶ୍ଚୟ ରାଜ୍ୟ ଗଣମାଧ୍ୟମ ଜଗତ ପାଇଁ ଏକ ଦୁଃଖଦାୟକ ଖବର ବା ବଡ଼ ଖବର। ଏଇଭଳି ଏକ ଦୁଃସାହସିକ ସେ ପ୍ରଦର୍ଶନ କରିଥିଲେ ଏବଂ ପାଣି ସୁଅରେ ଖସି ପଡ଼ିଥିଲେ। ତାଙ୍କୁ ତମାମ ଚେଷ୍ଟା କରାଗଲା ଉଦ୍ଧାର କରିବା ପାଇଁ ଏବଂ ସେ ସମୟରେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ଅନ୍ୟପଟେ ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ ଏବେ ମଧ୍ୟ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏବଂ ଏହିସବୁ ଭିତରେ ବର୍ତ୍ତମାନ ଦୁଃଖଦାୟକ ଖବର ଯାହା ଆସୁଛି, ଯେଉଁ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେ ମଧ୍ୟରେ ଥିଲେ ଅରିନ୍ଦମ ଦାସ ଏବଂ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହୋଇଯାଇଥିବା ବର୍ତ୍ତମାନ ଖବର ଆସୁଛି। ନିଶ୍ଚୟ ଗଣମାଧ୍ୟମ ଜଗତ ପାଇଁ ଏକ ଶକ୍ତ ଧକ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସାରା ରାଜ୍ୟରେ ଜଣେ ପରିଚିତ ଚେହେରା ବା ପରିଚିତ ରିପୋର୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଟି ଘରେ ପରିଚିତ ଥିଲେ, ପ୍ରତିଟି ଲୋକ ତାଙ୍କର ଖବର ପ୍ରସାରଣ କରିବାର ଶୈଳୀକୁ ପସନ୍ଦ କରୁଥିଲେ ଏବଂ ଆଜି ମଧ୍ୟ ସେ ସେଭଳି କିଛି ଦୁଃସାହସିକ କାମ କରିଥିଲେ, ଅର୍ଥାତ୍ ଓଡ୍ରାଫ୍ ଟିମ୍ ସହିତ ପୁରା ରେସ୍କ୍ୟୁ ଅପରେସନ କିଭଳି ହେବ ସେମାନଙ୍କ ସାଙ୍ଗରେ ହିଁ ସେ ଯାଇଥିଲେ ଏବଂ ସେତେବେଳେ ଦୁର୍ଭାଗ୍ୟବଶତଃ ବୋଟ୍ଟି ଓଲଟି ପଡ଼ିଥିଲା। ଏବଂ ତା ପରବର୍ତ୍ତୀ ସ୍ଥିତି କ'ଣ ଥିଲା ଆମେ ଲଗାତାର ଭାବରେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇ ଚାଲିଛେ, କିଭଳି ଭାବରେ 7ରୁ 8 ଜଣ ଯେଉଁମାନେ ଥିଲେ ବୋଟ୍ରେ ସେମାନେ ସଂଘର୍ଷ କରିଥିଲେ ଏବଂ ଜଣେ ଉଦ୍ଧାରକାରୀ ଦଳଙ୍କର ଯିଏ ସଦସ୍ୟ ଥିଲେ ତାଙ୍କର ମଧ୍ୟ ଲାଇଫ୍ ଜ୍ୟାକେଟ୍ ଖସିଯାଇଛି ଏବଂ ସେ ନିଖୋଜ ହୋଇଯାଇଛନ୍ତି। ଗୋଟିଏ ପଟେ ତାଙ୍କୁ ଉଦ୍ଧାର କାର୍ଯ୍ୟ ତାଙ୍କୁ ଖୋଜିବା ପାଇଁ ଜାରି ରହିଛି, ତାଙ୍କୁ କିଭଳି ଭାବରେ ଖୋଜାଯିବ। ଏସବୁ ଭିତରେ ଭୁବନାନନ୍ଦ ମହାରଣା, ଯିଏକି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଶୁଣିନେବା, ସେ କ'ଣ କହୁଛନ୍ତି, କେଉଁ ପରିସ୍ଥିତିରେ ତାଙ୍କୁ ପହଞ୍ଚା ଯାଇଥିଲା ଏବଂ ବର୍ତ୍ତମାନର ସୂଚନା କ'ଣ ଅଛି।
ଏଇଟା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟା କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ 3 ଜଣ ଓଡ୍ରାଫ୍ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ଭଲ ନାହିଁ, ଆଉ 2 ଜଣ ପାଖାପାଖି ଷ୍ଟାବୁଲ୍ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କର ଫାଷ୍ଟ ଏଡ଼୍ ଦେଲା ପରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଆମେ ୱାର୍ଡ଼କୁ ସିଫ୍ଟ କରିବୁ, ଆଉ ଯାହାର ଆଇସିୟୁ ଦରକାର ହେବ ତାଙ୍କୁ ଆଇସିୟୁକୁ ନେବୁ।
ଆପଣ ଶୁଣୁଥିଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା, 5 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ସମସ୍ତେ ଗୁରୁତର ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ଆସୁଛି। ନିଶ୍ଚୟ ଦୁଃଖଦାୟକ, ସମସ୍ତଙ୍କୁ ମର୍ମାହତ କରୁଛି ଏହି ଖବର, କାରଣ କେହି ମଧ୍ୟ ଏଇଭଳି ଆକଳନ ବା ଏହାକୁ ବିଶ୍ୱାସ କରିବା ବୋଧେ ହୁଏତ ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଯାହା କହୁଥିଲେ, ଯେତେବେଳେ ଦୁର୍ଘଟଣା ଘଟିଲା, ଅର୍ଥାତ୍ ବୋଟ୍ଟି ଓଲଟି ପଡ଼ିଲା, ତାପରେ ସେମାନଙ୍କୁ ଉଦ୍ଧାର କରାଗଲା ଏବଂ ସେ ଭିତରୁ 5 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେ ଭିତରୁ ଥିଲେ ଗଣମାଧ୍ୟମର 2 ଜଣ ପ୍ରତିନିଧି, ଅର୍ଥାତ୍ ଅରିନ୍ଦମ ଦାସ ଏବଂ ତାଙ୍କର କ୍ୟାମେରାମ୍ୟାନ୍। ଏବଂ ବର୍ତ୍ତମାନ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଥିବା ବା ତାଙ୍କର ପରଲୋକ ହୋଇଥିବା ଖବର ଆସୁଛି ଏବଂ ଅନ୍ୟପଟେ 4 ଜଣଙ୍କର ଏବେ ମଧ୍ୟ ଚିକିତ୍ସା ଚାଲିଛି ଏବଂ ସେମାନଙ୍କର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଥିବା କହିଛନ୍ତି ଜରୁରୀକାଳୀନ ଅଧିକାରୀ ଏସ୍ସିବି ପକ୍ଷରୁ କୁହାଯାଇଛି ଏବଂ ସେମାନଙ୍କୁ କେମିତି ଠିକ୍ କରାଯିବ ସେ ଦିଗରେ ତମାମ ଚେଷ୍ଟା କରାଯାଉଛି। ଏବଂ ଅନ୍ୟପଟେ ଏହି ଖବର ନିଶ୍ଚୟ ମୋତେ ତ ବ୍ୟକ୍ତିଗତ ଭାବରେ ଏବଂ ସମସ୍ତଙ୍କୁ ମର୍ମାହତ କରୁଛି, କାରଣ ଅରିନ୍ଦମ ଦାସ ଆମ ଗହଣରେ ନାହାନ୍ତି, ଏ କଥାକୁ ବିଶ୍ୱାସ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ପୁରା ଘଟଣାକୁ ଯଦି ଆମେ ଦେଖିବା, ଗୋଟିଏ ପଟେ ଆମେ ଲଗାତାର ଭାବରେ ଯିଏମାନେ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ତାଙ୍କ କହିବା କଥା ହାତୀକୁ ଉଦ୍ଧାର କରିବା ବା ହାତୀର ଜୀବନ ମଧ୍ୟ ଏତେ ବିପଦ ନାହିଁ, କାରଣ ହାତୀ ଯଦି ତଳକୁ ଖସେ, ହାତୀକୁ ପହଁରିବା ଆସେ, ପାଣିରେ କିଭଳି ନିୟନ୍ତ୍ରଣ ରଖିପାରିବ ହାତୀ ତାକୁ ସେ କଥା ଜଣା। କିନ୍ତୁ ଯେତେବେଳେ ଆମେ ମଣିଷ ଏବଂ ଯେତେବେଳେ ଦେଖୁଛେ କୌଣସି ପଶୁ ଫସି ଯାଉଛି, ସ୍ୱାଭାବିକ ଭାବରେ ଆମକୁ ବିଚଳିତ କରୁଛି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଆଜି ଠିକ୍ ସେଇଭଳି ଦୃଶ୍ୟ ବା ସେଇଭଳି ଚିତ୍ର ଆମେ ଦେଖିଥିଲେ। ଲମ୍ବା ସମୟ ଧରି ଯେତେବେଳେ ହାତୀଟି ଫସି ରହିଥିଲା, ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ତମାମ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ସେମାନେ ଖବର ପ୍ରସାରଣ କରିବା ପାଇଁ। ଏବଂ ଓଡ୍ରାଫ୍ ଟିମ୍ ଯେତେବେଳେ ଚେଷ୍ଟା କରିଥିଲା କି ହାତୀର ନିକଟତର ହୋଇ ଧୀରେ ଧୀରେ କୂଳକୁ ଘଉଡ଼ାଇବା ଏବଂ ହାତୀ କୂଳକୁ ଆସିଗଲେ ହୁଏତ ସୁରକ୍ଷିତ ଭାବରେ ଚାଲି ଯାଇପାରେ, ଏବଂ ଏହି ଦୁଃସାହସିକ କାର୍ଯ୍ୟରେ ସାମିଲ ହୋଇଥିଲେ 2 ଜଣ ଗଣମାଧ୍ୟମ ପ୍ରତିନିଧି, ଅର୍ଥାତ୍ ଅରିନ୍ଦମ ଦାସ ଏବଂ ତାଙ୍କ ସହିତ ଥିଲେ କ୍ୟାମେରାମ୍ୟାନ୍। ସେମାନେ ଚାହୁଁଥିଲେ ଅତି ନିକଟରୁ କିଭଳି ଭାବରେ ଚିତ୍ର ଉତ୍ତୋଳନ କରିବେ, କିଭଳି ରେସ୍କ୍ୟୁ ଅପରେସନ ରହେ ତାର ନିଜେ ଅନୁଭବ କରିବା ସହିତ ସେ ଚିତ୍ର ମଧ୍ୟ ଜନସାଧାରଣଙ୍କୁ ବା ଦର୍ଶକଙ୍କୁ ଦେଖାଇବା ପାଇଁ ବୋଧେ ଚାହୁଁଥିଲେ ଏବଂ ତାର ପରିଣାମ ସମସ୍ତଙ୍କୁ ଏବେ ବର୍ତ୍ତମାନ ଏଇ କଥା ସାମ୍ନାକୁ ଆସୁଛି, ଯାହାକୁ ଗ୍ରହଣ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ପ୍ରାଥମିକ ସୂଚନା ଭାବରେ ଆମେ ଲଗାତାର ଭାବରେ ଚେଷ୍ଟା କରୁଥିଲେ ମୋଟ କେତେ ଜଣ ଥିଲେ ଏବଂ ଯାହା ସୂଚନା ରହିଛି ପାଖାପାଖି 7ରୁ 8 ଜଣ ଯେଉଁ ବୋଟ୍ରେ ଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଥିଲା, କେବଳ ଜଣେ ହିଁ ନିଖୋଜ ଅଛନ୍ତି ଓଡ୍ରାଫ୍ ଟିମ୍ ସଦସ୍ୟ, ତାଙ୍କର ଲାଇଫ୍ ଜ୍ୟାକେଟ୍ ଖସି ଯାଇଥିବା ସୂଚନା ରହିଛି। ତେଣୁ ସେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯାଉଛି, ଏ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆଶ୍ୱସ୍ତିକର ଖବର ଥିଲା ଯେତେବେଳେ 2 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଦ୍ଧାର କରାଯାଇଥିବା ଖବର ଆସିଥିଲା ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଖବର ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବା ବର୍ତ୍ତମାନ ଯେଉଁ ଖବର ଆସୁଛି ସ୍ୱାଭାବିକ ଭାବରେ ସମସ୍ତଙ୍କୁ ଭାଙ୍ଗୁଛି ଏବଂ ସମସ୍ତଙ୍କୁ ଏହି ଖବର ମର୍ମାହତ କରୁଛି, କାରଣ କେହି ମଧ୍ୟ ବିଶ୍ୱାସ କରିବା ହୁଏତ ସମ୍ଭବ ହୋଇନପାରେ, କିନ୍ତୁ ଏହା ସତ ଯାହା ବର୍ତ୍ତମାନ ଖବର ଆସୁଛି। ଏବଂ ଆମେ ଜରୁରୀକାଳୀନ ଅଧିକାରୀ ଏସ୍ସିବି ଭୁବନାନନ୍ଦ ମହାରଣାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା 5 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, ସେ ଜାଗାରୁ ଉଦ୍ଧାର କରାଯାଇ ଏବଂ ଗଣମାଧ୍ୟମ ପ୍ରତିନିଧି ତଥା ସିନିୟର ରିପୋର୍ଟର ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଥିବା କଥା ଖବର ସାମ୍ନାକୁ ଆସୁଛି ଏବଂ କ୍ୟାମେରାମ୍ୟାନ୍ ବର୍ତ୍ତମାନ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେଇ 5 ଜଣଙ୍କ ମଧ୍ୟରେ 3 ଜଣ ଓଡ୍ରାଫ୍ ଟିମ୍ର ସଦସ୍ୟ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ମଧ୍ୟ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଏବଂ ଅନ୍ୟପଟେ ଯେଉଁ ଉଦ୍ଧାରକାରୀ ଦଳର ସଦସ୍ୟ ବା ଓଡ୍ରାଫ୍ ଟିମ୍ ସଦସ୍ୟ ନିଖୋଜ ଅଛନ୍ତି, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ତମାମ ପ୍ରଚେଷ୍ଟା ଜାରି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଏନ୍ଡିଆର୍ଏଫ୍ ଟିମ୍ର ତମାମ ପ୍ରସ୍ତୁତି, କିଭଳି ଭାବରେ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରାଯିବ, ହାତୀକୁ ଉଦ୍ଧାର କରାଯିବ। ଏବଂ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଖବର ଆସିଛି ନିଶ୍ଚୟ ଦୁଃଖଦାୟକ, ରାଜ୍ୟବାସୀଙ୍କୁ ମଧ୍ୟ ବ୍ୟଥିତ କରିବ, କାରଣ କାହାର ମଧ୍ୟ ଏଇଭଳି ଆକଳନ ବା ଏଇଭଳି ଖବର ଶୁଣିବା ବା ହୁଏତ କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ, କାରଣ ପରିଚିତ ଚେହେରା ଅରିନ୍ଦମ ଦାସ ଗଣମାଧ୍ୟମର ଜଣେ ପରିଚିତ ବ୍ୟକ୍ତିତ୍ୱ। ତାଙ୍କର ଖବର ପ୍ରସାରଣ କରିବାର ଶୈଳୀ କଥା କୁହନ୍ତୁ, ଅଭିଜ୍ଞତା କଥା କୁହନ୍ତୁ, ଦୀର୍ଘଦିନ ଧରି ଗଣମାଧ୍ୟମ ସହିତ ଜଡ଼ିତ ଥିଲେ। ପ୍ରତିଟି ବ୍ୟକ୍ତି, ପ୍ରତିଟି ଗଣମାଧ୍ୟମର ସଦସ୍ୟଙ୍କ ସହିତ ତାଙ୍କର ପରିଚୟ। ସେ ଦୃଷ୍ଟିକୋଣରୁ ସ୍ୱାଭାବିକ ଭାବରେ ସମସ୍ତଙ୍କୁ ମର୍ମାହତ କରୁଛି ଏହି ଖବର ଏବଂ କେହି ମଧ୍ୟ ବିଶ୍ୱାସ କରିବା ସମ୍ଭବ ହୋଇପାରୁନାହିଁ। ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି। ଏହି ଖବର ସମସ୍ତଙ୍କୁ ମର୍ମାହତ କରୁଛି ଏବଂ ଦୁଃଖ ଦେଉଛି। ଓଟିଭିରେ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିଲେ ଅରିନ୍ଦମ ଦାସ ଏବଂ ଆମେ ତାଙ୍କର ଦୁଃସାହସିକ କାର୍ଯ୍ୟ ବିଭିନ୍ନ ସମୟରେ ଦେଖିଛେ, ସେ ବାତ୍ୟା ହେଉ, ବନ୍ୟା ହେଉ, ଏବଂ ଆଜି ପୁଣି ଥରେ ଦେଖିଲା ବେଳକୁ ଏଇଭଳି ଏକ ସ୍ଥିତି ବା ଏଇଭଳି ଏକ ଖବର ଆସୁଛି।
5 ଜଣଙ୍କୁ ବର୍ତ୍ତମାନ ଅବିକା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟା କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ 3 ଜଣ ଓଡ୍ରାଫ୍ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ଭଲ ନାହିଁ, ଆଉ 2 ଜଣ ପାଖାପାଖି ଷ୍ଟାବୁଲ୍ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କର ଫାଷ୍ଟ ଏଡ଼୍ ଦେଲା ପରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଆମେ ୱାର୍ଡ଼କୁ ସିଫ୍ଟ କରିବୁ, ଆଉ ଯାହାର ଆଇସିୟୁ ଦରକାର ହେବ ତାଙ୍କୁ ଆଇସିୟୁକୁ ନେବୁ।
ଆମେ ଲଗାତାର ଭାବରେ ଏହି ପ୍ରତିକ୍ରିୟା ଶୁଣୁଛେ ଏବଂ ବିଶ୍ୱାସ ମଧ୍ୟ ହେଉନାହିଁ କି ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହୋଇଛି। ଯେତେବେଳେ ଏଇ ଓଡ୍ରାଫ୍ ଟିମ୍ଙ୍କ ସଦସ୍ୟଙ୍କ ସହିତ ସେ ଯାଇଥିଲେ ଉଦ୍ଧାର କରିବା ପାଇଁ, ସେ ସମୟର ଚିତ୍ର ଉତ୍ତୋଳନ କରିବା ପାଇଁ, ଏବଂ ଆମେ ଦେଖୁଥିଲେ ସେତେବେଳେ ବୋଟ୍ଟି ଖସି ପଡ଼ିଥିଲା ଏବଂ 5ରୁ 7 ମିନିଟ୍ ଧରି ସମସ୍ତେ ତଳେ ସଂଘର୍ଷ କରୁଥିଲେ, ଅର୍ଥାତ୍ ପାଣି ସୁଅରେ ସମସ୍ତେ ସଂଘର୍ଷ କରୁଥିଲେ। ଏହି ସମୟ ଭିତରେ ଜଣେ ଓଡ୍ରାଫ୍ ଟିମ୍ଙ୍କର ସଦସ୍ୟଙ୍କର ଲାଇଫ୍ ଜ୍ୟାକେଟ୍ ମଧ୍ୟ ଖସି ଯାଇଥିଲା, ସେ ମଧ୍ୟ ପାଣିରେ ଭାସି ଯାଇଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ନଜର ଥିଲା 5ରୁ 7 ମିନିଟ୍ ଟିଭି ସ୍କ୍ରିନ୍ ଉପରେ, କାରଣ ଯେଉଁମାନେ ଉଦ୍ଧାର କରିବା ପାଇଁ ଯାଇଥିଲେ ସେମାନେ ଫସି ଯାଇଥିଲେ। ଏବଂ ସେ ଭିତରେ ସୂଚନା ଆସିଲା କି ଫସିଥିବା ବ୍ୟକ୍ତି ଭିତରେ 2 ଜଣ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅଛନ୍ତି। ଏବଂ ତାପରେ ସମସ୍ତଙ୍କ ନଜର ଥିଲା ଗଣମାଧ୍ୟମ ପ୍ରତିନିଧି କିଏ କିଏ ମାନେ ଯାଇଥିଲେ, ସେମାନେ ବି ଫସିଛନ୍ତି କି, ଏମିତି ନାନା ପ୍ରଶ୍ନ। ତାପରେ ଖବର ଆସିଲା କି ଓଟିଭିରୁ 2 ଜଣ ସାମ୍ବାଦିକ ଯାଇଥିଲେ, ସେମାନେ ଘଟଣାର ପୁରା ଚିତ୍ର ଉତ୍ତୋଳନ କରିବା ପାଇଁ ରେସ୍କ୍ୟୁ ଟିମ୍ ସହିତ। ସୂଚନା ଆସିଲା ଅରିନ୍ଦମ ଦାସ ଥିଲେ, ଜଣେ କ୍ୟାମେରାମ୍ୟାନ୍ ଥିଲେ। ଆମର ନଜର ରହିଥିଲା କିଭଳି ଅରିନ୍ଦମ ସେ ଜାଗାରେ ସଂଘର୍ଷ କରୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ, ତାଙ୍କୁ କିଭଳି ପ୍ରୟାସ କରାଗଲା ଏବଂ ଶେଷରେ ଉଦ୍ଧାର କରାଯାଇଥିଲା ଏବଂ ସମସ୍ତେ ତାପରେ ଆଶ୍ୱସ୍ତି ହୋଇଥିଲେ କି କମ୍ ସେ କମ୍ ଅରିନ୍ଦମ ବାହାରକୁ ବାହାରିଗଲା। ତାପରେ ସୂଚନା ଆସିଲା କି 5 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ 2 ଜଣ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଅଛନ୍ତି। କିନ୍ତୁ ଆମେ ଆଶ୍ୱସ୍ତି ଥିଲୁ ବୋଧେ ସାମାନ୍ୟ କିଛି ହୋଇଛି ବା ହୁଏତ ପାଣି ସୁଅରେ କିଛିଟା ମାଡ଼ ହୋଇଯାଇଥାଇପାରେ ବା କୌଣସି ଅସୁବିଧା ହୋଇଥାଇପାରେ, ହସ୍ପିଟାଲ ଗଲା ପରେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଏସବୁ ଭିତରେ ଯାହା ଦୁଃଖଦାୟକ ଖବର ଆସୁଛି, ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି ଏବଂ ଅନ୍ୟ 4 ଜଣ ଯେଉଁମାନେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଛି, ସେମାନେ ମଧ୍ୟ ଗୁରୁତର ଥିବା ସୂଚନା ଆସୁଛି। ଏବଂ ଏସବୁ ଭିତରେ ଦୁଃଖଦାୟକ ଖବର କି ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି। ଏହି କଥା ବା ଏହି ଖବର ସ୍ୱାଭାବିକ ଭାବରେ ବିଶ୍ୱାସ କରିବା ସମ୍ଭବ ନୁହେଁ, କାରଣ ଯେଉଁ ମଣିଷ ପ୍ରତିଦିନ ଟିଭି ସ୍କ୍ରିନ୍ରେ ବାହାରୁଥିଲା, ଲୋକଙ୍କୁ ଖବର ପ୍ରସାରଣ କରୁଥିଲା ଏବଂ ଖବର ପ୍ରସାରଣର ଶୈଳୀ କିଭଳି ନିଆରା ଥିଲା ବୋଧେ ଏହି ଘଟଣା ହିଁ ପ୍ରମାଣ କରୁଛି। କାରଣ ଆମେ ଦେଖିଛେ ଲଗାତାର ଭାବରେ ଅରିନ୍ଦମଙ୍କର ଖବର ପ୍ରସାରଣ କରିବାର ଶୈଳୀ କଥା କୁହନ୍ତୁ, ଯାହା ବାଧା ବିଘ୍ନ ଥାଉ, ସେ ବାତ୍ୟା ଆସୁ, ସେ ବନ୍ୟା ଆସୁ ବା ଯେକୌଣସି ଜାଗାକୁ ଯିବାର ଥାଉ, ଆମେ ଦେଖୁଥିଲେ ସବୁବେଳେ ସେ ଆଗଭର ହୋଇ କାମ କରୁଥିଲେ। ଯେମିତିକି ଯିଏ ଜଣେ ନୂଆ ଯେତେବେଳେ ଗଣମାଧ୍ୟମକୁ ଆସେ ତା ପାଖରେ ଯେଉଁ ଉତ୍ସାହ ଥାଏ, ଆଜି ମଧ୍ୟ ଏତେ ବର୍ଷର ଅଭିଜ୍ଞତା ପରେ ମଧ୍ୟ ସେଇ ଉତ୍ସାହ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ପାଖରେ ହୃଦୟଙ୍ଗମ କରୁଥିଲି। ଏବଂ ଆଜି ମଧ୍ୟ ଯେତେବେଳେ ମୁଁ ଚିତ୍ର ଦେଖୁଥିଲି ସେ ଯାଉଛନ୍ତି ରେସ୍କ୍ୟୁ ଅପରେସନରେ, ଯେତେବେଳେ ଶୁଣିଲି କୌଣସି ଆଶ୍ଚର୍ଯ୍ୟ ହେବାର କଥା ମଧ୍ୟ ନଥିଲା, କାରଣ ଅରିନ୍ଦମଙ୍କର କହିବାକୁ ଗଲେ ଏ ଗୋଟେ ଚିରାଚରିତ ସ୍ୱଭାବ ଥିଲା। ଯେଉଁଠି ଚ୍ୟାଲେଞ୍ଜ ଆସୁଥିଲା, ଯେଉଁଠି କେହି ଯିବା ପାଇଁ ପସନ୍ଦ କରୁନଥିଲେ, ଯେଉଁଠି କୌଣସି ବିପଦ ରହୁଥିଲା, ସେଇଭଳି ଜାଗାକୁ ହିଁ ସେ ଯିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଏସବୁ ଭିତରେ ଏଇ ଦୁଃଖଦାୟକ ଖବର ଆସି ପହଞ୍ଚୁଛି।